Hello, hi friends, good morning, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଆଉ ଗୋଟେ ଦିନ, ଆଉ ଗୋଟେ ସକାଳ। ବହୁତ ବୁଲାବୁଲି ମଜାମସ୍ତି ପରେ ତ ବୁଲିବାଲିକି ଆସିକି ଥକି ଯାଇ ରେଷ୍ଟ ନେଲା ପରେ ତ ଘରେ ପରିବା ନାହିଁ, ପରିବା ଆଣିବାକୁ ପଳେଇ ଆସିଲୁ। ତ ଇଏ ଡେଲି ସକାଳୁ ଆସୁଥିଲେ କଲରା ଆଉ କାକୁଡ଼ି ଜୁସ୍ ପିଇବା ପାଇଁକା, ତ ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ଏମିତି ସେ ଏମିତିରେ ବି ଆଇଲେ ବି ମୁଁ ଆସେ, ସେ ମୋତେ ଡାକନ୍ତି, ଏକୁଟିଆ ଆସନ୍ତିନି। ତ ଏଠି ସାଙ୍ଗ ହେଇକି ପଳେଇ ଆସିଥିଲୁ। ପିଇ ସାରିଲା ପରେ ସେ ପିଇଲେ କଲରା ଜୁସ୍, ମୁଁ ପିଇଲି ଭୁସି ମିସିରି। ତ ପିଇ ସାରିଲା ପରେ ତ ଏବେ ଆମର ପରିବା କିଛି ଘରେ ନଥିଲା, ସକାଳର ଜଳଖିଆ ହେବ, ପରି ବି ଟିଫିନ୍ ନେବ। ତ ଏଠି ପରିବା କିଣା ଚାଲିଛି। ସେ ମୋତେ କହିଲେ, ମୁଁ ଆଜି ପରିବା କିଣିବି ଆଉ ତୁମେ ମୋ ଭିଡ଼ିଓ କର। ମୁଁ ସବୁଦିନ ତୁମ ଭିଡ଼ିଓ କରୁଛି, ତୁମେ ପରିବା କିଣୁଛ, ଆଜି ମୁଁ କିଣିବି, ତୁମେ ଭିଡ଼ିଓ କର। କାହିଁକିନା ସବୁଦିନ ଗୋଟା ପରିବା, ଗୋଟା ପ୍ରକାରିଆ ପରିବା ନେଲା ବେଳକୁ ତାଙ୍କ ମନକୁ ଯାଉନି। ସେ ଖାଲି ନେଲେ କାଙ୍କଡ଼ ଆଉ ଅଳ୍ପ ଟିକେ ପୋଟଳ, କଲରା, ଏଇ ଦୁଇ ତିନିଟା ପରିବା ତାଙ୍କୁ ବହୁତ ଭଲ ଲାଗେ। ତ ପରିବା ନେଇସାରିଲୁଣୁ, ଏବେ ଆମେ ଘରକୁ ଯିବୁ। ତ ଆଜି ଖରାବେଳଟାର ଖାଇବା ଅଛି ଆମର କେଉଁଠି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଗୋଟେ ସ୍ପେଶାଲ୍ ଡେ ଆଜି ହେଉଛି ରାଜାର ଷୋଳ ପୂଜା। ତ ଆମେ ଏଇଠି ମାର୍କେଟିଂ କରିକି ପଳେଇ ଆସିଲୁ। ତ ଏଠି ଦେଖନ୍ତୁ, ଗଲାବେଳେ ମୁଁ ଟିକେ ମନ୍ଦିରଟାରେ ରହିଗଲି, କାହିଁକିନା ମନ୍ଦିରରେ ଏବେ ସବୁ ସଜାସଜି ହେଉଥିଲା। ଏବେ ଟାଇମିଂ ହେଇଛି 6ଟା। ସକାଳୁ ସକାଳୁ ମୁଁ କହିଲି ଏଇପଟେ ମନ୍ଦିର ହେଇକି ପଳେଇଯିବି, ତାପରେ ପୁଣି ଏକାଥରକରେ କାମ ସାରିକି ଆଉ ଟିକେ 10ଟା ବେଳକୁ ଆସିବି, ଏକାଥରକରେ ଫୁଲ୍ ଗେଟଅପ୍ ନେଇକି ଆସିବି ଗୋଟେ ବେଳକୁ। ଆଉ ତାପରେ ଇଏ କହିଲା, ହଉ ଠିକ୍ ଅଛି। ମୁଁ ତଳେ ଦେଖୁଥିଲି କେମିତି କ'ଣ ହେଉଛି, ଇଏ ଉପରେ ଆସିକି ଖାଇବା ପିଇବା ଦେଖୁଛନ୍ତି। ଏମାନେ କାଲି ରାତିରୁ ଆସିକି ଏଠି ଥିଲେ। ଆଜି ସକାଳୁ ସକାଳୁ ଏଠି ସବୁ ରୋଷେଇବାସ ଦେଖନ୍ତୁ, ମ୍ୟାକ୍ସିମମ୍ ଅଧା ହେଇସାରିଲାଣି। 6ଟା ବାଜିଛି, ଅଧା ହେଇସାରିଲାଣି। ରାଜାର ଏଇଟା ହେଉଛି 16 ବର୍ଥଡ଼େ। ତାର ତ ଷୋଳ ପୂଜା ଗଲାଣି। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଭାଇଙ୍କ ଦେହଟା ଭଲ ନଥିଲା ତାଙ୍କ, ସେଥିଲାଗି ତାର ଗୋଟେ ବର୍ଷ ପୁରା ଡିଲେ ହେଇଗଲା ଷୋଳ ପୂଜା ହେବାକୁ। ସେଥିଲାଗି ଆଜି ହେଉଛି ତାର ଷୋଳ ପୂଜା। ଡେଟ୍ ଫିକ୍ସ ତାର ଆଗରୁ ହିଁ ଥିଲା, ସେଇ ହିସାବରେ ହିଁ ମୋ ହଜବେଣ୍ଡ ଆସିଛନ୍ତି ତା ଷୋଳ ପୂଜା ପ୍ଲସ୍ ଆମର ବୁଲାବୁଲି। ଏମିତିରେ 6-7 ମାସ ହେଲାଣି ସେ ଆସିନଥିଲେ, ସେଇ ହିସାବରେ ପ୍ରୋଗ୍ରାମ୍ ହେଲାରୁ ସେ ଆସିଲେ। ତାପରେ ଏମିତିରେ ବି ସେ ଦେଖିବାକୁ ଗଲେ ସେ କୌଣସି ପ୍ରୋଗ୍ରାମରେ ରହିପାରନ୍ତିନି। ପାପୁନା ଷୋଳ ପୂଜାରେ ଆସିଥିଲେ, ସେଇ ହିସାବରେ ପ୍ଲାନିଂ କରିବାକୁ ପଡ଼େ। ଆଙ୍କ ଆସିବା ଟାଇମ୍ ହିସାବରେ ହିଁ ସେମାନେ ରଖନ୍ତି ଯେକୌଣସି ଫଙ୍କସନ୍ ଥାଏ। ତ ଇଏ ହେଉଛି ଗଣେଶ ମନ୍ଦିର, ସେପଟରେ ଶିବ ମନ୍ଦିର। ଯେମିତିକି ମୋ ଘର ପାଖରେ MLA ଗଳି, ପୁରା ମୋ ଘର ପାଖରେ ଖାଲି ମନ୍ଦିର ହିଁ ମନ୍ଦିର, ଆଉ ଦୂରକୁ କୋଉଠିକି ଯିବାକୁ ହିଁ ପଡ଼ିବନି। ଏଇଠି ପାପୁନା ଷୋଳ ପୂଜା ହେଇଥିଲା, ଏଇଠି ରିତର, ସରି, ଏଇଠି ପାପୁନାର ଜନ୍ମଦିନ ଖାଲି ହେଇଥିଲା, ଷୋଳ ପୂଜା ତାର ଗାଁରେ ହେଇଥିଲା। ଏଠି ରିତର କାନଫୋଡ଼ା ହେଇଥିଲା, ଆଉ ଏଠି ରାଜାର ବି ଏଠି ଷୋଳ ପୂଜା। ଯେହେତୁ ମନ୍ଦିର ପାଖ, ସବୁ ପ୍ରକାର ସୁବିଧା ହେଉଛି ଆମର। ଯେକୌଣସି ପ୍ରୋଗ୍ରାମ୍ ଆମେ ଏଇଠି କରିଦେଉଛୁ, ଆମକୁ ଏଇଠି ସୁବିଧା ହେଉଛି। ଇସୁ ଘରେ ଥିଲା, ଇସୁ ବି ଭାଇଙ୍କ ସହିତ ବୁଲିବାକୁ ପଳେଇ ଆସିଲାଣି। ଦେଖନ୍ତୁ, ପୁରା ସଜାସଜି କେତେ ମସ୍ତ ଲାଗୁଛି। ଅଧା ଅଧି ଭାବରେ ହେଇଗଲାଣି, ଆଉ ବାକି ଯାହା ଅଛି ସବୁ 11ଟା ସୁଦ୍ଧା ପୁରା ହେଇଯିବ, କାହିଁକିନା ଗେଷ୍ଟ ସବୁ 12ଟା ଭିତରେ ପଳେଇ ଆସିବେ। ଯେକୌଣସି ଆମର ବନ୍ଧୁବାନ୍ଧବ କୁଣିଆ ଅଛନ୍ତି, ଦୂରରୁ ଆସିବେ, ସେମାନେ ସବୁ ଘରୁ ବାହାରିକି ଆସି ସାରିଲେଣି। କାହିଁକିନା ସମସ୍ତଙ୍କୁ 2 ଘଣ୍ଟା 2.5 ଘଣ୍ଟା ଭଳିଆ ଲାଗିବ ଗାଁରୁ ଆସିବା ପାଇଁକା। କାହିଁକିନା ଯେହେତୁ କି ମୋ ଭଉଣୀ ଶାଶୁଘରଟା ଆଳି, ସେପଟରୁ ବି ଲୋକ ଆସିବେ, ଓଳାପୁରରୁ ବି ଆସିବେ, ଭୁବନେଶ୍ୱରରୁ ଆସିବେ, ଦୂର ଦୂର ସବୁ ବନ୍ଧୁ। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ମୁଁ ଆପଣଙ୍କୁ ପୁରା ଫାଇନାଲ୍ ଲୁକ୍ ମୋର ବି ଦେଖେଇବି, ମନ୍ଦିରରେ ବି ଦେଖେଇବି, ଭିତର ଖାଇବା ପିଇବା ଦେଖେଇବି। ଏଠି ଏମିତିରେ ବହୁତ ଲେଟ୍ ହେଇଗଲାଣି। ମୁଁ ପୁରା ମର୍ଣ୍ଣିଂ ସକାଳୁ 5:30ରେ ମୁଁ ଗଲିଣି, ଏବେ ଟାଇମିଂ ହେଇଗଲାଣି 7ଟା। ତ ଚାଲନ୍ତୁ ଘରକୁ ଯିବା, ବାକି ଯାହା ପରେ ଦେଖାଉଛି।
ନାଇଁ, ଆଇସ୍କ୍ରିମଟା ଖାଇଦେ।
ସାଙ୍ଗମାନେ, ଦେଖନ୍ତୁ, ଯେତିକି ଯାହା ମୋ ପାଖରେ ଭିଡ଼ିଓ ଥିଲା ମୁଁ ବାକି ସବୁ ସେୟାର କରିଦେଲି। ବାକି ରାଜାର କ୍ୟାସେଟ୍ ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିଦେବି, କାହିଁକିନା କିଛି ପର୍ସନାଲ୍ ଇସ୍ୟୁ ପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ସେଥିପାଇଁ ମୁଁ ବହୁତ ଦୁଃଖିତ। ସେଥିଲାଗି ରାଜା ବି ମୋ ଉପରେ ରାଗିଛି, ମୋ ଭଉଣୀ ବି ମୋ ଉପରେ ରାଗିଛି। ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ଯାହାଫଳରେ କି ମୁଁ ଫଙ୍କସନ୍ ପୁରା ଏଣ୍ଡ ପର୍ଯ୍ୟନ୍ତ ମୁଁ ନଥିଲି। ସେଥିଲାଗି ମୁଁ ବେଶୀ କିଛି ବି ଭିଡ଼ିଓ କରିପାରିନି। ସେଥିଲାଗି ମୁଁ ଏ ଭିଡ଼ିଓରେ ବି ସମସ୍ତଙ୍କ ସାମ୍ନାରେ ବି ରାଜାକୁ ସରି କହିଦେଉଛି ଯେ ମୁଁ ତା ଫଙ୍କସନ୍ରେ ଲାଷ୍ଟ ପର୍ଯ୍ୟନ୍ତ ନଥିଲି, କିନ୍ତୁ ତା କ୍ୟାସେଟ୍ ଆସିଲେ ଫୁଲ୍ ଭିଡ଼ିଓ ଦେବି। ସାଙ୍ଗମାନେ, ଇଏ ହେଉଛି ରାଜାର ଷୋଳ ପୂଜାର ନେକ୍ସଟ ଡେ ଭିଡ଼ିଓ। ତ ଆମେ ଯାଉଛୁ ରାଣୀକି ଛାଡ଼ିବାକୁ ହଷ୍ଟେଲ। ତା ହଷ୍ଟେଲଟା ହେଉଛି ବାଳକାଟି, ଭୁବନେଶ୍ୱରର ବାଳକାଟିରେ ତା ହଷ୍ଟେଲ, ମଞ୍ଜରୀ ଦେବୀ କଲେଜ। ସେ ସେଠି ନର୍ସିଂ କରୁଛି। ତ ସେଠି ତାକୁ ଛାଡ଼ିବା ପାଇଁକା ମୋ ନାନା ମୋତେ ଡାକିଲା। ମୁଁ ଆଉ ମୋ ହଜବେଣ୍ଡ ତା ସହିତ ଯାଉଛୁ ତାକୁ ଛାଡ଼ିବା ପାଇଁକା। ତାକୁ ହଷ୍ଟେଲରେ ଛାଡ଼ିକି ଆସିବୁ। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ଯେହେତୁ ତାକୁ ତା ସାଙ୍ଗରେ ଯାଇଥିଲି। ମୁଁ କହିଲି ଚାଲ ଟିକେ ଭିଡ଼ିଓ କରିଦେବା, ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ତାକୁ ଆମେ ଏବେ ଛାଡ଼ିବା ପାଇଁ ଯାଉଛୁ। ତ ତାକୁ ଛାଡ଼ିକି ଆସିଲା ପରେ ଟିକେ ପାହାଳ ହେଇକି ଘରକୁ ଆସିବୁ। ସମସ୍ତେ ଯିଏ ଯୁଆଡ଼େ ଆସିଥିଲେ ସମସ୍ତେ ବନ୍ଧୁବାନ୍ଧବ ରିଟର୍ଣ୍ଣ ପଳେଇଗଲେଣି, କେହି ବି ଏଠି ନାହାନ୍ତି। ସମସ୍ତେ ଯେଝା ଯେଝା ରାସ୍ତାରେ ଆସିଥିଲେ, କେହି ବି ରହିଲେନି, ସମସ୍ତେ ସେମ୍ ଡେରେ ପଳେଇ ଯାଇଛନ୍ତି। ଇଏ ଯେହେତୁ ଝିଅ, ଇଆଡ଼େ ଇଆଡ଼େ ଭୁବନେଶ୍ୱର ଯିବାର ଥିଲା, ସେଥିଲାଗି ଇଏ ରହିଯାଇଥିଲା। ଯେମିତିକି ଏ ଭିଡ଼ିଓଟା ରାଜା ଷୋଳ ପୂଜାର 2 ଡେ ପରେ। ତ ମୋ ପାଖରେ ସେମିତି କିଛି ଆଉ ଭିଡ଼ିଓ ନଥିଲା ଯେ ରାଜା ଷୋଳ ପୂଜାର, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, କହିଦେଇଛି ଆଗରୁ। ତ ଇଏ ହେଉଛି ବାଳକାଟି କଲେଜ। ବାଳକାଟି ଛକରୁ ଜଷ୍ଟ ଭିତରକୁ ଯିବ ତା କଲେଜଟା, ମଞ୍ଜରୀ ଦେବୀ କଲେଜ। ତାପରେ ଆଉ କ'ଣ ଆପଣମାନଙ୍କ ସହିତ ମୁଁ ସେୟାର କରିବି? ତ ମୋ ପାଖରେ ସେମିତି କିଛି ଭିଡ଼ିଓ ହିଁ ନାହିଁ। ମୋ ମନ ବହୁତ ଦୁଃଖ। ଚାଲନ୍ତୁ ଆଗେ ତା କଲେଜ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ତା କଲେଜ ହେଇଗଲା, ଯେମିତିକି ମଞ୍ଜରୀ ଦେବୀ କଲେଜ ମୁଁ ଯେଉଁଟାକି କହିଥିଲି। ତ ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ତ ଆସିଛି। ତ ଦେଖନ୍ତୁ, ଆମେ ସବୁ ଏଇନା ମନ୍ଦିର ଯେଉଁ ସରି କଲେଜ ଭିତରକୁ ଯାଉଛୁ। ତ କଲେଜ ଭିତରକୁ ତା ଗେଟ୍ ପର୍ଯ୍ୟନ୍ତ ଏଣ୍ଟ୍ରି ଅଛି, ତା ଭିତରକୁ ତ ଏଣ୍ଟ୍ରି ନାହିଁ। ମୋତେ ଯେତିକି ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଠି ଦେଖନ୍ତୁ, ତା ଲଗେଜ ସବୁ ନେଇକି ଇଏ ଗଲେ। ଆଉ ଇସୁ ଦେଖ କେମିତି ତା ମାଉସୀ ସାଙ୍ଗରେ ଯାଉଛି। ଆଉ ଆ ଭିତରକୁ ଏଣ୍ଟ୍ରି କଲା ପରେ ତା କଲେଜକୁ, ତା ଭିତରେ ତିନିଟା ଠାକୁର, ଆମର ବଡ଼ ଠାକୁର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାଙ୍କର ଭେଷଟା ଏତେ ସୁନ୍ଦର ସେଦିନ ସେ କରିଥିଲେ, ଆଖି ଏକଦମ ଲାଖି ଯାଉଥିଲା। କିନ୍ତୁ ଫଟୋ ଉଠାଇବାକୁ ସେ ଆଲାଉ କରୁନଥିଲେ। ମୁଁ ଏ ଭିଡ଼ିଓ କରିବା ପାଇଁକା ବ୍ଲକ୍ ଇଏରେ ଠାକୁରଙ୍କୁ ଟିକେ ଜୁମ୍ କରିକି ମୁଁ ନେଇ ଆସିଲି ତାଙ୍କ ଭେଷଟାକୁ, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ଆର ସବୁ ଯାହା ବି ସିଗ୍ନେଚର୍ ଥିଲା, ଫର୍ମାଲିଟି ଥିଲା, ସବୁ ପୂରଣ ହେଇସାରିଲା। ତାପରେ ଏବେ ଆସିବେ, ଖାଲି ଟିକେ ଚେକିଂ ହେବ। ଚେକିଂ ହେଇସାରିଲା ପରେ ତାପରେ ସେ ରୁମ୍କୁ ଯିବ। ସେ ରୁମ୍କୁ ଗଲା ପରେ ଆମେ ପୁଣି ପଳେଇ ଆସିବୁ, ରିଟର୍ଣ୍ଣ ଆସିବୁ। ଆସିଲା ପରେ ଟିକେ ପାହାଳ ହେଇକି ଆସିବୁ। ତାପରେ ଆମେ ବି କେହି ଖାଇନୁ, ଗଲାବେଳକୁ ରାସ୍ତାରୁ ଖାଇକି ଯିବୁ। ଏଠି ଦେଖନ୍ତୁ, ତାର ଆସିକି ସବୁ ଚେକିଂ ହେଇଗଲା, ସେ ଭିତରକୁ ପଳେଇଗଲା। ଏଠି ଦେଖନ୍ତୁ, ଆମେ ପୁଣି ରାସ୍ତାରେ ରିଟର୍ଣ୍ଣ କଲୁ। ତ ବେଶୀ କିଛି ତ ଏମିତି ଭିଡ଼ିଓ ନଥିଲା, ଯାହା ବି ଭିଡ଼ିଓ ଥିଲା ଛୋଟ ଛୋଟ ଭିଡ଼ିଓ, ମୁଁ ସବୁ ଆ ଦେହରେ ସବୁ ଆଡ଼୍ କରିକି ମୁଁ ଦେଇଦେଇଛି। ତ ଏବେ ଚାଲନ୍ତୁ ଆମେ ରିଟର୍ଣ୍ଣ ଯିବା ଘରକୁ, ପାହାଳ ହେଇକି ଘରକୁ ଯିବା। ଆଗେ ପାହାଳ ଯିବା। ନା।
ଦେଖନ୍ତୁ, ଏବେ ହୋମ ସରିଗଲା, ସଂକ୍ରାନ୍ତି ହୋମ। ଏଟା ହେଉଛି କାଠି ଗର୍ଭଣା ସଂକ୍ରାନ୍ତି କହନ୍ତି ନା କ'ଣ, ମୁଁ ତ ଠିକ୍ସେ ଜାଣିନି, କିନ୍ତୁ କାଠି ଉଠା ସଂକ୍ରାନ୍ତି କୁହନ୍ତି। ତ ଏଠି ଦେଖନ୍ତୁ, ମୋର ଠାକୁର ପୂଜା ସରିଯାଇଛି। ଇସୁ ଏବେ ସ୍କୁଲ ଯାଇଛି। ଟାଇମ୍ ହେଇଗଲାଣି ଏବେ 9ଟା। ତ ମୁଁ ଏବେ ଫୁଲକୋବି, ବିନ୍ସ, ଆଳୁ ଭଜା ବସେଇଛି, ତାପରେ ରୁଟି। ତାପରେ ନନା ଆସିକି ଦେଖନ୍ତୁ ଠାକୁର ପୂଜା କରିସାରିଲେଣି, ସଂକ୍ରାନ୍ତି ହୋମ ସରିଗଲାଣି। ଏବେ ପରି ସ୍କୁଲକୁ ଯିବ, ମୁଁ ପରି ପାଇଁ ଟିଫିନ୍ କରିବି। ତ ଏବେ ଇଏ ସବୁ ଆକୁ ସବୁ ଉଠେଇ ଆଠେଇ ଏଠି କ୍ଲିନ୍ କରିଦେବେ। ମୁଁ ଯାଉଛି ଏବେ ରୁଟି କରିବି, ପରି ଟିଫିନ୍ ନେବ। ଏଠି ଦେଖନ୍ତୁ, ମୁଁ ଏଠି ଭଜା ବସେଇଛି, ଫୁଲକୋବି ଆଳୁ ଭଜା। ଫୁଲକୋବି, ଆଳୁ, ବିନ୍ସ, ତାକୁ ସବୁ ସବୁ ପ୍ରକାର ପରିବା ମିଶାଇ ଦେଇକି ଗୋଟେ ମିକ୍ସ ଭଜା କରିଦେଉଛି। ଆଉ ଅଟା ବି ଦଳି ଦେଇଛି, ଅଟା ଦଳି ଦେଇଛି। ଏବେ ଏପଟେ ଦେଖନ୍ତୁ, ଗ୍ୟାସ୍ରେ ସେକା ହେଉଛି ଆଧାର କାର୍ଡ଼କୁ। ଏଠି ଦେଖନ୍ତୁ, ଅଟା ଦଳିକି ରଖିଦେଇଛି, ଏବେ ରୁଟି କରିବି। ତ ଇସୁର ଆଜି ଜଲ୍ଦି ଛୁଟି ହେଇଯିବ ସ୍କୁଲ, ଇସୁ ଏବେ ସ୍କୁଲରୁ ଆସିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ସହିତ ଭିଡ଼ିଓରେ ଲାଗିକି ରୁହନ୍ତୁ, କେମିତି କ'ଣ ହେଉଛି ମୁଁ ପୁରା ସେୟାର କରିବି।
ସ୍ୱାମୀ ସହିତ କେମିତି ଝଗଡ଼ା ହବ, ସେଇଟା ଆଗେ ଦେଖାହବ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଭଜା ହେଇଗଲାଣି। ଏବେ ଚାଲିଛି ପରଟା, ପରଟା ସାଙ୍ଗରେ ଭଜା। ତ ସେପଟେ ଚାଲନ୍ତୁ ଦେଖିବା ପରି ଆଉ ତା ବାବା କ'ଣ କରୁଛନ୍ତି। ଇସୁର ବି ଆସିବା ସ୍କୁଲରୁ ଟାଇମ୍ ହେଇଗଲାଣି। ସଂକ୍ରାନ୍ତି ଜିନିଷ ସେମିତି ପଡ଼ିକି ରହିଲା, ମୁଁ ଉଠେଇବି କହିଲେ ଉଠେଇବେ ବୋଲି। ଏଠି ଦେଖନ୍ତୁ, ପରି ପଳେଇ ଆସିଲା ଟିଭି ଦେଖିବା ପାଇଁକା। ସକାଳ ଠାକୁରଙ୍କର ଆଳତି ଦେଖୁଛି ବସିକି, ଆଉ ତା ବାବା ଏଠି ବସିଛନ୍ତି ଇନ୍ସୁଲିନ୍ ନେବାକୁ। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ଚାଲନ୍ତୁ।
ହ୍ୟାଲୋ ସାଙ୍ଗମାନେ, ତ ଏଇଠି ମାମା ମୋର ଏখানে ଟିଫିନ୍ କରୁଛନ୍ତି। ମାମା, ଟିଫିନ୍ରେ କ'ଣ ଦେବ?
ପରଟା ଭଜା।
ସେଇ ବୋରିଂ ମାମା ଦେବେ ପରଟା ଆଉ ଭଜା।
ପରଟା ଭଜା ବୋରିଂ?
ହଁ।
ଦହି ପରଟା ନାହିଁ, ଆଚାର ପରଟା ନାହିଁ?
ନା, ମୁଁ ସେଇଟା ପହରଦିନ ନେଇଥିଲି।
ଆଉ
ମାମା ମୋତେ ସେ ଗୋଟାଏ ଜିନିଷ ଦେବା ଜାଣିଛନ୍ତି। ଭଜା ପୁଣି ଭାଜିଛନ୍ତି। କେଉଁ ଭଜା ମାମା, ଦେଖେଇଲ?
ଦେଖେଇଛି, ବିନ୍ ଛୁଇଁ, ଆଳୁ, କୋବି।
ହଉ, ତ ଏখানে ବାବା ଇନ୍ସୁଲିନ୍ ନେଇସାରିଲେଣି। ଏখাନେ ଆମେ ସବୁ ବସିକି ବ୍ରେକଫାଷ୍ଟ କରିବୁ। ତାପରେ ଇସୁକୁ ସ୍କୁଲରୁ ଅଣା ହେବ 9:30ରେ, କାହିଁକିନା ତାର ଡିପାର୍ଚର ଟାଇମ୍ ଟିକେ ଆଜି ଏখাନେ ଜଲ୍ଦି ହେଇଗଲା, ମେସେଜ୍ ଆସିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ମୁଁ ସ୍କୁଲ ପଳେଇବି, ଇସୁ ପଳେଇ ଆସିବ। ଆଜିକା ଆମେ ଦିନଟା କେଉଁ ଭଳିଆ ମାମା ସ୍ପେଣ୍ଡ କଲେ, ତ ସେଇଟା ଆପଣମାନେ ଦେଖିପାରିବେ ବ୍ଲଗ୍ ଦ୍ୱାରା। ତ ଏବେକା ପାଇଁ ଟାଟା, ବାଏ ବାଏ।
ଆପଣମାନେ କମେଣ୍ଟ କରିବେ, ବୋରିଂ ଖାଦ୍ୟ କୁଆଡ଼େ ପରଟା ଆଉ ଭଜା। ତ ଘରର ସବୁ କାମଧନ୍ଦା ସାରିକି ଆମେ ଏବେ ପଳେଇ ଆସିଲୁ ଦିୱାଲି ସପିଂ ପାଇଁ। ତ ଏଠି ଦେଖନ୍ତୁ, ଏତେ ଭିଡ଼ ଯେ ଆମେ ରିକ୍ସାରେ ଯାଉଛୁ। ତ ଭଏସ୍ ଦେଉଥିଲି, ଗାଡ଼ିର ଏତେ ଆବାଜ ଯେ କୌଣସି ଭଏସ୍ ବି ଶୁଭୁନଥିବ ଆପଣମାନଙ୍କୁ। ତ ଦେଖନ୍ତୁ, ତ ଦୀପ ଫିପ କିଣି ସାରିଲୁଣୁ। ପରି ଇସୁ ଆଉ ଗୋଟେ ରିକ୍ସାରେ ଅଛନ୍ତି, ଆମେ ଗୋଟେ ରିକ୍ସାରେ ଅଛୁ। ତ ଏତେ ଭିଡ଼ ଭିତରେ ବି ମୁଁ ରିକ୍ସାରେ ଯେହେତୁ ଯାଉଥିଲି, ମୁଁ ଭିଡ଼ିଓ ଟିକେ କରିଦେବି ବୋଲିକି ଭାବିଲି। ତ ଦେଖନ୍ତୁ, ଆମେ ଏବେ ଦିୱାଲି ସପିଂ ସରିଗଲା। ଦିୱାଲିରେ ତ କିଛି ଆଣିବାର ନଥିଲା, ଖାଲି ଯାହା ଦୀପ ଆଣିଲୁ। ତ ଦୀପ ଆଣି ସାରିଲା ପରେ ଯାଉଛୁ ଏବେ ଆଉ କ'ଣ କିଣାକିଣି କରିବାର ଥିବ, ତାକୁ କିଣାକିଣି କରିଦେବୁ। କରିସାରିଲା ପରେ ଘରକୁ ଯିବି। ତ ଚାଲନ୍ତୁ, ଆଉ କ'ଣ ନେଉଛୁ, ମାର୍କେଟ କେତେ ଭିଡ଼ ଅଛି ମୁଁ ଆପଣଙ୍କୁ ଦେଖାଉଛି।
ରିକ୍ସା ପଠଉଛ?
ଥଣ୍ଡା ଜୋରେ ହେଇଯାଇଛି, ଥଣ୍ଡାରୁ ମୋତେ ବାନ୍ତି ଦେଖାଉଛି, କଫ ଭିଡ଼ି ଯାଉଛି। ତ ଆପଣମାନେ ଦେଖିଲେ ତ କେତେ ଭିଡ଼ ଅଛି। ତ ଦିୱାଲି ସପିଂ ହେଇଗଲା। ତ ଏବେ ଆମେ ଆଉ କିଛି ନ କିଣିକି ଡାଇରେକ୍ଟ ପଳେଇଯିବୁ ଘରକୁ। ତ ଏମିତିରେ ଦୀପ ହରିକା ସବୁ ମୁଁ ମୋ ଘର ପାଖ ନୂଆ ବଜାରରୁ ନେଇ ଆସିଥାନ୍ତି, ଯେହେତୁ ଏ ବର୍ଷ ଇଏ ଥିଲେ। ତ ପରି ଜିଦି ବି କଲା ବାହାରକୁ ଟିକେ ମାର୍କେଟ ଯିବାକୁ। ତ ଛୁଆଙ୍କର ବୁଲା ବି ହେଇଗଲା, ଆପଣଙ୍କର ଅଳ୍ପ ବହୁତ ମାର୍କେଟିଂ ବି ହେଇଗଲା। ତ ଏବେ ଆମେ ପଳେଇଯିବୁ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି ସାଙ୍ଗମାନେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ମୁଁ ଯାହା ବି ନୂଆ କିଛି ଭିଡ଼ିଓ ପକାଇବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରଖୁଛି ଫ୍ରେଣ୍ଡସ୍, ବାଏ ବାଏ।